ଲକ୍ଷ୍ମଣରେ, ଏ ପମ୍ପା ସରୋବର ଶୋଭା ଦର୍ଶନ କରି ସୀତା ବିରହ ଅଗ୍ନି ମୋ ହୃଦୟରେ ହୁ ହୁ ହୋଇ ଜଳି ଉଠୁଛି।
ଭକ୍ତିଦେବ।
ମୁଁ ଯେଉଁ ଦିଗକୁ ଚାହୁଁଛି, ସେ ଦିଗରେ ତାର ବିରହ ଜନିତ ପାଦ ପଦ୍ମ ସଦୃଶ୍ୟ ତାର ସେଇ ଶୋକାଶ୍ରୁ ଚର୍ଚ୍ଚିତ ମୁଖ କମଳ ମୋର ଚକ୍ଷୁ ଆଗରେ ନର୍ତ୍ତନ କରି ମୋର ବିରହାଗ୍ନି ତେଜକୁ ଦ୍ୱିଗୁଣିତ କରି ଧୈର୍ଯ୍ୟ ଲୋପ କରିଦେଉଛି। ଆହା, ଆଜନ୍ମ ସୁକୁମାରୀ ଜନକ ତନୟା ମୋ ପ୍ରିୟା ମୋ ବିରହରେ କେଉଁଠାରେ କାତର ହୋଇ କ୍ରନ୍ଦନ କରୁଥିବ। ଆହାରେ ଦଇବ, କେଡ଼େ ନିଷ୍ଠୁର ତୁ, କୋଶଳ ଉପରେ କୋଶଳ ଦେଉ ବାରମ୍ବାର କରୁ କଲବଲ, ଏତେ କଷ୍ଟ ମୋ ଭାଗ୍ୟେ ପୁଣ। ବିଧାତା, କେଉଁ ବିଚାରେ ଆଇଲୁ ମୋ କପାଳରେ ଏ ଦଣ୍ଡ ଦେବାକୁ କେତେ ଦିନରୁ ପାଚିଥିଲୁ ବିଧାତା, କେଉଁ ବିଚାରେ ଆଇଲୁ? ଆରେ ରାମମଣି, ତୋର ଗୁଣ ଗୁଣି ସରୁ ତ ନାହିଁ ମୋର ଦିନ। ମୋ ବୀର ହେତୁ ହିଁ ଆରେ ପ୍ରିୟ ସହି ଥିବ ସତେ କି ତୋ ଜୀବନ।
କଲେ ଉଛୁର ହୋଇଲେ, ଦଣ୍ଡ ଦଣ୍ଡ କେ ଚାହିଥାଉ। ଧରିଣ ବ୍ୟଞ୍ଚନ ଶୟନ କାଳରେ ଅନିଦ୍ରା ହୋଇ ବିଞ୍ଚୁଥାଉ। ସେ ଭାବ ସ୍ମରି ଯାହା ବଞ୍ଚି ରହିଛି, କହେ ପ୍ରଭାକର ଜୀବନ ମୋର କିମ୍ବା ବିଧାତା ଲେଉଛି। ସେ ଭାବ ସ୍ମରି ଯାହା ବଞ୍ଚି ରହିଛି।
ଭାତୃଦେବ, ଆପଣ ମହାଜ୍ଞାନୀ ବୀର ଶିରୋମଣି ହୋଇ ଏପରି ବିପଦ ସମୟରେ କାତର ହେବା ଉଚିତ କି? ଆହେ ଭାତୃଦେବ, ଘେନ ମୋର ବିନୟ ବଚନ, ବୀର ଶିରୋମଣି ହୋଇ ଏକି ଭୀରୁତା। ଜଟାୟୁ ପକ୍ଷୀ କବନ୍ଧ ଶବରୀ ଠାରୁ ସମ୍ବାଦ ମିଳିଲେଣି, ଲଙ୍କାପୁରେ ଅଛନ୍ତି ସୀତା। ଆଉ କିମ୍ବା ଭାବନା କର, ନିଶ୍ଚୟ ସତୀଙ୍କୁ କରି ବାଟି ଉଦ୍ଧାର। ଥିଲେ କୋଦଣ୍ଡ ଶର ଆମ୍ଭ ହସ୍ତରେ ନିକର, କି ଅସାଧ୍ୟ ଅଛି ଚରାଚର ବିଶ୍ୱରେ? ଏ ଛାର ଲଙ୍କା ଭୁବନ ରାକ୍ଷସ ପତି ରାବଣ, ସିଂହରର ମଣି ହରି ରଖିଛି ପୁରେ, ରକ୍ଷା ନାହିଁ ଆଉ କାହାର। କହେ ପ୍ରଭା ଚାଲ ବେଗେ ଋଷ୍ୟମୁଖର। ଭାତୃଦେବ, ବଳେ ଛଳେ କୌଶଳେ ଯେକୌଣସି ଉପାୟରେ ସତୀଙ୍କୁ ଉଦ୍ଧାର କରିବା ଆମର କର୍ତ୍ତବ୍ୟ। ଅଧୀର ହେଲେ ଧୈର୍ଯ୍ୟ ଲୋପ ହୋଇ ସାହସ ହୀନ ହେବ, ସୀତା ପ୍ରାପ୍ତି ଆଶା କ୍ରମେ ବିଫଳ ହେବ, ଜାଣନ୍ତି? ଅତଏବ ଧୈର୍ଯ୍ୟ ଅବଲମ୍ବନ ପୂର୍ବକ ଆସନ୍ତୁ, ନିକଟବର୍ତ୍ତୀ ଋଷ୍ୟମୁଖ ପର୍ବତସ୍ଥ ବାନରପତି ସୁଗ୍ରୀବର ଅନ୍ୱେଷଣ କରିବା।
ଲକ୍ଷ୍ମଣରେ, ତୁ ଯାହା କହିଲୁ ତାହା ସତ୍ୟ। ତୋର ଏ ବାକ୍ୟ ଶ୍ରବଣ ମାତ୍ରେ ସୀତା ପ୍ରାପ୍ତି ଆଶା ମୋର ଏତେ ଉଚ୍ଛୃଙ୍ଖଳ ହୋଇ ଉଠୁଛି ଯେ ଯଦି ସେହି ଚୋର ରାବଣ ଏହି କ୍ଷଣି ମୋର ହାବୁଡ଼େ ପଡ଼ନ୍ତା, ତେବେ ଏହି ଶର ଦ୍ୱାରା ତାର ଦଶ ମୁଣ୍ଡ ଚୂର୍ଣ୍ଣ କରି ସୀତା ଅପହରଣର ସମୁଚିତ ଶାସ୍ତି ପ୍ରଦାନ କରନ୍ତି। ତେବେ ଆସ ଲକ୍ଷ୍ମଣ, କାଳ ବିଳମ୍ବ ନ କରି ଋଷ୍ୟମୁଖ ପର୍ବତସ୍ଥ ବାନରପତି ସୁଗ୍ରୀବର ଅନ୍ୱେଷଣ କରିବା।
ଚାଲନ୍ତୁ ଭାତୃଦେବ, ସେହି ଦିଗରେ ଯିବା।
ଏ କଣ ବୀରମାନେ, ଦେଖିଲ ଦେଖିଲ, ଦୂରରୁ ଏ ଦୁଇ ଜଣ ମହାପୁରୁଷ ସମ୍ମୁଖକୁ ଦୌଡୁଛନ୍ତି। ଏମାନଙ୍କ ଏଠାରେ କଣ କାମ? ଇଏ ନିଶ୍ଚୟ ବାଳିର ଗୁପ୍ତଚର। ଏମାନଙ୍କୁ ଦେଖିଲା ମାତ୍ରକେ ମୋ ହୃଦୟ କମ୍ପମାନ ହେଇଯାଉଛି। କଣ କରିବି? କୁଆଡ଼େ ଯିବି? ଶୀଘ୍ର କୁହ ମାରୁତି, ଶୀଘ୍ର କୁହ।
ମାମୁଁ, ମାମୁଁ, ଏ କ'ଣ? ଏପରି ନ ବୁଝି ନ ସୁଝି ଡରି ପଳେଇ ଯିବାକୁ କାହିଁକି ଉଦ୍ୟତ ହେଉଛ? ବାଳି ବ୍ୟତୀତ ତୁମ୍ଭକୁ ଯୁଦ୍ଧରେ ପରାସ୍ତ କରିବାକୁ କାହାର ଶକ୍ତି ଅଛି? ଏମାନଙ୍କ ରୂପ ଦେଖିଲେ ଜଣାପଡ଼ୁଛି ଏପରି ତେଜ ବିଷ୍ଣୁଠାରେ ନଥିବ। ସେଥିରେ ପୁଣି କାଣ୍ଡ କୋଦଣ୍ଡରେ ଶୋଭା ପାଉଛନ୍ତି। ଏପରି ମନୁଷ୍ୟ ଯେ ବାଳିର ଗୁପ୍ତଚର କାମ କରିବେ, ଏ କଥା ଏମାନଙ୍କୁ ପାଇବ ନାହିଁ।
ନା ହନୁ।
ସେମାନେ ଆସିବା ଯାଏଁ ଟିକେ ଅପେକ୍ଷା କର।
ନା ହନୁ, ଇଏ ନିଶ୍ଚୟ ବାଳିର ଗୁପ୍ତଚର। ଏମାନଙ୍କୁ ଦେଖିଲା ମାତ୍ରକେ ମୋ ହୃଦୟ କମ୍ପମାନ ହେଇଯାଉଛି। କଣ କରିବି? ଶୀଘ୍ର କୁହ ମାରୁତି, ମୋର ଛାଡ଼ିଦେ କରରେ ମାରୁତି, ମାରୁତି ମୋର ଛାଡ଼ିଦେ କରରେ ମାରୁତି। ନିଶ୍ଚୟ ବାଳିର ଆସୁଛି ନିକଟ, ନେବଟିଏ କଣି ଯିବ ମୋହରରେ ମାରୁତି, ମୋର ଛାଡ଼ିଦେ କରରେ ମାରୁତି। ଚାପ ପାଇ ସେ ବାଳି ଋଷ୍ୟ ମୁଖେ ଆସି ନ ପାରି, ପାଇ ସେ ବାଳି ଋଷ୍ୟ ମୁଖେ ଆସି ନ ପାରି, ଗୁପ୍ତଚର ପରି ବେଶୀ ଦେଇଅଛି, ତାଙ୍କୁ ଦେଖି ଦେହ କରୁଛି ମରରେ ମାରୁତି, ମୋର ଛାଡ଼ିଦେ କରରେ ମାରୁତି। ଜୀବ ଥିଲେ ସବୁ ପାଇବି, ପଳାଇ ଯିବି। ଜୀବ ଥିଲେ ସବୁ ପାଇବି, ଛାଡ଼ି ଦିଅ ପଳାଇ ଯିବି। କହେ ପ୍ରଭାକର ଛାଡ଼ି ଦିଅ କର, ଜାଣୁ ଜାଣୁ ଯିବ କି ମରରେ ମାରୁତି। ଶୀଘ୍ର ଛାଡ଼ିଦେ ମୋତେ, ଶୀଘ୍ର ଛାଡ଼ିଦେ। ମୋର ଜୀବନ ଗଲା, ମୋର ଜୀବନ ଗଲା।
ମାମୁଁ, ମାମୁଁ, ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧରନ୍ତୁ ମାମୁଁ, ନୁହ କାତର। ହେବେ ପୁଣି ବାଳିର ଚାର ହେ ରାଜକୁମାର, ପରାୟ ଦିଶୁଛନ୍ତି ଏବେ ନିବିଡ଼ ହେ ରାଜକୁମାର। ହିଂସା ଭାବ ମୁଖରୁ ସଦାଏ ଜଣା, ନ ଜାଣି ହେଉଅଛ କାହିଁକି ବଣା ହେ, ବୁଝିବା ଯାଇ ଏ ଋଷ୍ୟ ମୁଖେ ଆସୁଛନ୍ତି କି ପାଇଁ ହେ, ବୁଝିବା ଯାଇ। ମନେ ହେଉଛି ଯେଉଁ ରମଣୀ ମଣି, ରାବଣ ରଥ ପରେ ବସାଇ।
ସେ ଯାଇ ତାଙ୍କ ଖବର ବୁଝିଆ ଯିବା ତୁମ୍ଭେ ନୁହଁ କାତର ହେ ପ୍ରଭା କହଇ ଉଠା ଭୟ ସ୍ଥିର ହୁଅ କି ପାଇଁ ହେ ପ୍ରଭା କହି। ମାମୁଁ, ସେ କଥା ବୁଝିବା, ତୁମ୍ଭେ ଥୟ ଧର।
ତେବେ ହନୁମାନ, ତୁ ଛଦ୍ମ ବାମନ ବେଶରେ ସେମାନଙ୍କ ନିକଟକୁ ଯାଇ ପ୍ରକୃତ ତଥ୍ୟ ବୁଝି ଆସିଲେ ମୁଁ ଧୈର୍ଯ୍ୟ ଧରିବି, ନଚେତ୍ ପଳାୟନ କରି ଜୀବନ ରକ୍ଷାର ଉପାୟ କରିବି।
ତେବେ ମାମୁଁ, ତୁମ୍ଭେମାନେ ଏଇ ପର୍ବତ କନ୍ଦରରେ ଲୁଚି ରହିଥାଅ। ମୁଁ ଯାଇ ପ୍ରକୃତ ତଥ୍ୟ ବୁଝି ଆସିଲେ ଯାହା ଉପାୟ କରିବା।
ତେବେ ଯା ହନୁ, ଆଉ ବିଳମ୍ବ କରନା, ଆମେ ଏଇ ପର୍ବତ କୋଣରେ ଲୁଚି ବସିଛୁ।
ଯେ ଆଜ୍ଞା ମାମୁଁ।
ଲକ୍ଷ୍ମଣରେ, ଏଇ ତ ଋଷ୍ୟମୁଖ ପର୍ବତ। ଏ ତୁଙ୍ଗ ପର୍ବତରେ କେଉଁଠାରେ ସୁଗ୍ରୀବର ଆସ୍ଥାନ କିପରି ଠିକ୍ କରିବା ବୁଝିପାରୁନାହିଁ।
ଏଇ ଦେଖନ୍ତୁ, ଏ ଦକ୍ଷିଣ ଦିଗରୁ କିଏ ଜଣେ ବ୍ରାହ୍ମଣ ଆସୁଛନ୍ତି। ଆସନ୍ତୁ, ଆମ୍ଭେମାନେ ଏଇଠାରେ ଉପବେଶନ କରିବା। ସେ ଆମ୍ଭ ନିକଟକୁ ଆସିଲେ ତାଙ୍କଠାରୁ ସୁଗ୍ରୀବର ଆସ୍ଥାନ ପଚାରି ବୁଝିବା।
ଦେଖିଲୁ ଲକ୍ଷ୍ମଣ, ସେ କେତେ ଦୂରରେ ଅଛନ୍ତି?
ଏଇ ତ ନିକଟବର୍ତ୍ତୀ ହୋଇଗଲେଣି। ଚାଲନ୍ତୁ, ଆମ୍ଭେମାନେ ଉପବେଶନ କରିବା।
ତୁମ୍ଭେମାନେ କିଏ? ଏ ନିବିଡ଼ ହିଂସ୍ରପୂର୍ଣ୍ଣ ଅରଣ୍ୟରେ କାହିଁକି ବୁଲୁଛ? କିଏ ତୁମ୍ଭେ କୁହ ବାଟ ହୋଇ କହି ସନ୍ଦେହ ଦୂର। ଯୋଗୀ ବେଶେ କିମ୍ପା ବୁଲୁଛ ଆସି ଏ ବନ ଘୋର? ସରାସନେ କରେ କି ସବୁ ଅଛନି କର, ଜଟା ଜୁଟ ଶିରେ ବହିନ ବହୁ ଅଛ ତ୍ରିପୁର। କାହାକୁ ବଧିବା ପାଇଁକି ଧରି କୋଦଣ୍ଡ ଶର, ଶିବ ଗର୍ବ ଖର୍ବ ପାଇଁକି ଯୋଗୀ ବେଶ କି ଧର। ଇଏ ତୁମ୍ଭ ପାଶେ ସ୍ୱୟମ୍ଭୁ ଆଗ ପିନାକ ଧାରୀ ଉଭା ହୋଇଅଛ କିଅବା ତୁମ୍ଭେ ଶଙ୍କର ହରି। ଅନୁଗ୍ରହ କରି ଦେବ କି ପରିଚୟ ତୁମ୍ଭର, ବୋଲେ ପ୍ରଭାକର ଜୀବନ ଧନ୍ୟ ଧନ୍ୟ ମୋହର।
ହେ ଅପରିଚିତ ବ୍ରାହ୍ମଣ, ତୁମ୍ଭର ଏ ଅଦ୍ଭୁତ ପାଣ୍ଡିତ୍ୟପୂର୍ଣ୍ଣ ଭାଷା ମାଧୁରୀ ମୋ ହୃଦୟ ଦ୍ରବୀଭୂତ କରିଦେଉଛି। ତୁମ୍ଭକୁ ଦେଖିଲା ମାତ୍ରେ ଅପୂର୍ବ ବାତ୍ସଲ୍ୟ ସ୍ନେହରେ ହୃଦୟ ଭାସି ଉଠୁଛି। କେଉଁ ଭାଗ୍ୟବତୀ ମାତା ତୁମକୁ ପୁତ୍ର କରି ପାଇ ଧନ୍ୟ ହୋଇଛି। ଆମ୍ଭମାନଙ୍କର ଏ ଅସହାୟ କାଳରେ ଆମର ଆତ୍ମକାହାଣୀ ଶୁଣିବାକୁ କୌତୂହଳ ପ୍ରକାଶ କରୁଛ। ତେବେ ଅନୁଗ୍ରହ କରି କିଛି ସମୟ ଏଇଠାରେ ଉପବେଶନ କରି ମୋର ସେଇ ଆତ୍ମଚରିତ ଶୁଣିବେ କି?
ଅପରିଚିତ ମହାପୁରୁଷ, ଏ ଧରାଧାମରେ ବିଜୟ କରି ମୋର ହୃଦୟକୁ ପବିତ୍ର ରସରେ ପ୍ଲାବିତ କରିବ। ଆପଣଙ୍କର ଆତ୍ମଚରିତ ରସରେ ମୋର କର୍ଣ୍ଣ ପବିତ୍ର କରନ୍ତୁ।
ଦ୍ୱିଜମଣି, ତେବେ ମୋର ଆତ୍ମଚରିତ ଶୁଣନ୍ତୁ। ହେ ବିଦୁଷ ଚୂଡ଼ାମଣି, ଶୁଣ ମୋ କାହାଣୀ। ଅଯୋଧ୍ୟା ଦେଶରେ ଦଶରଥ ରାଜନ, କୌଶଲ୍ୟା ବଡ଼ ରାଣୀ, ତାଙ୍କ ଗର୍ଭରୁ ମୁଁ ପୁଣି ଜନମିଛି ଜ୍ୟେଷ୍ଠ, ମୋର ନାମ ଶ୍ରୀରାମ। ମଧ୍ୟମା କୈକେୟୀ ଗର୍ଭରେ ଜନମି ଭରତ ରାଜା ଅଛି ରାଜ୍ୟରେ। ସୁମିତ୍ରା କନିଷ୍ଠ ରାଣୀ, ଲକ୍ଷ୍ମଣ ଶତ୍ରୁଘ୍ନ ପୁଣି, ତାଙ୍କ ଗର୍ଭୁ ଜାତ ବଡ଼ ଏହି ଲକ୍ଷ୍ମଣ। ଶତ୍ରୁଘ୍ନ ଅଛି ରାଜ୍ୟରେ, ଦେଖ ଲକ୍ଷ୍ମଣ ସଙ୍ଗରେ। ପିତୃ ସତ୍ୟ ପାଳି ଆମ୍ଭେ ଆସିଛୁ ବନ, ବୁଲୁ ବୁଲୁ ପଞ୍ଚବଟୀର ମୃଗ ଲୋଭେ ହରାଇଲି କାନ୍ତାକୁ ମୋର। ପଥେ ଜଟାୟୁ କବନ୍ଧ ଶବରୀଠାରୁ ସମ୍ବାଦ ପାଇଲୁ, ନେଇଛି ସୀତା ଲଙ୍କା ରାବଣ। ବୁଲୁଛୁ ଅନାଥ ହୋଇ, ପାଇଲେ ସାହାଯ୍ୟ କାହିଁ? ଉଦ୍ଧାରନ୍ତି ସୀତା ମାରି ଲଙ୍କା ରାବଣ, ଥିଲେ କରେ କୋଦଣ୍ଡ ଶର, ମୁହୂର୍ତ୍ତକେ ଧ୍ୱଂସି ପାରେ ମୁହିଁ ତ୍ରିପୁର। ଶୁଣିଥିବ ଯେଉଁ ରାମ ଲକ୍ଷେ ରାଜା ପରାକ୍ରମ, ମୁଖେ ଲଗାଇଣ କାଳି ଜନକପୁରେ। ଭାଙ୍ଗି ଶିବ ଶରାସନ ପରଶୁରାମ ଗର୍ବ ପୁଣ, ମର୍ଦନ କରିଛି ଆସୁ ଆସୁ ପଥରେ, ପଦ ଲାଗି ଗୌତମ ସୁବାହୁ ପୁଣ ମାରିଅଛି ଏହି ରାମ, ମାରୀଚକୁ ଥରେ ଦେଇ ଅଛି ଉଡ଼ାଇ। ବୁଲୁ ବୁଲୁ ଏହି ବନ ମାରୀଚ ଖର ଦୂଷଣ, ତ୍ରିଶିର କବନ୍ଧ ଦୈତ୍ୟ ମାରିଅଛଇ, ସାହାଯ୍ୟ ପାଇଲେ ରାବଣ। କହେ ପ୍ରଭା ମାରି କାନ୍ତା ଆଣିବି ପୁଣ। ଦ୍ୱିଜମଣି, ମୋର ଆତ୍ମକାହାଣୀ ଶୁଣିଲ ତ? ଏବେ ତୁମର ପରିଚୟ ଦେଇ ମୋର ସନ୍ଦେହ ମୋଚନ କରିବେ କି?
ଏ କ'ଣ, ଏ କି ଅଦ୍ଭୁତ ଦୃଶ୍ୟ! ଶଙ୍ଖ ଚକ୍ର ଗଦା ପଦ୍ମ ଭୂଷିତ ଚତୁର୍ଦ୍ଧା ମୂର୍ତ୍ତି। ଏ କ'ଣ, ନିକଟରେ ଶହ ଶହ ଫଣା ଭୂଷିତ ବିରାଟ କୟା। ଏ କ'ଣ, ସଙ୍ଗେ ସଙ୍ଗେ ଦୃଶ୍ୟ ଅଦୃଶ୍ୟ। ଏ ନିଶ୍ଚୟ ମାନବ ରୂପଧାରୀ ନାରାୟଣ। ଏହାଙ୍କ ରୂପ ମାଧୁରୀ ଦେଖିଲା ମାତ୍ରେ ମୋର ଅଙ୍ଗରେ କି ଅପୂର୍ବ ପରାକ୍ରମ ଉଦୟ ହେଉଛି। ଏ ନିଶ୍ଚୟ ମୋର ପ୍ରଭୁ। ବ୍ରହ୍ମା ପୂର୍ବରୁ କହିଥିଲେ, ନାରାୟଣ ଅବତାର ହୋଇ ଦଶରଥ ପୁତ୍ର ରାମ ନାମ ଧାରଣ କରି ମର୍ତ୍ତ୍ୟରେ ଜନ୍ମଗ୍ରହଣ କରିବେ। ସେ ପିତୃସତ୍ୟ ପାଳି ମନକୁ ଆସିଲେ ନିଜର ନାରୀ ହରାଇବେ। ତାଙ୍କର କାର୍ଯ୍ୟ ନିମିତ୍ତ ମୋର ଜନ୍ମ। ଏଥିରୁ ଅନୁମାନ କରାଯାଏ ଇଏ ନିଶ୍ଚୟ ମୋର ପ୍ରଭୁ। ତେବେ ଗୋଟିଏ କଥା, ମୋର ମୁକୁଟ କୁଣ୍ଡଳ ଯଦି ବ୍ରହ୍ମଦୈତ୍ୟ ବୋଲି ଚିହ୍ନିବେ, ତେବେ ଜାଣିବି ନିଶ୍ଚୟ ମୋର ପ୍ରଭୁ, ଆଉ ସନ୍ଦେହ ରହିବ ନାହିଁ।
ଦ୍ୱିଜମଣି, ନିଜର ଆତ୍ମପରିଚୟ ନ ଦେଇ ନୀରବ ରହିଲେ ଯେ? ଏଇ କ'ଣ, ତୁମର ନୟନ ଲୋତକପୂର୍ଣ୍ଣ ହୋଇ କାହିଁ ଥରି ଯାଉଛି? ଆପଣ ବ୍ରାହ୍ମଣ, ମୋର ନମସ୍ୟ। ଏଣୁ ମୋର ନମସ୍କାର ନ ପାଇ ରାଗିଗଲେ କି? କ'ଣ କରିବୁ, ରଘୁକୁଳ ନୀତି, ଅପରିଚିତ ଲୋକଙ୍କର ପରିଚୟ ନ ପାଇଲେ ନମସ୍କାର କରିବୁ ନାହିଁ। ଅତଏବ ଆପଣଙ୍କର ପରିଚୟ ଦେଇ ମୋର ଯଥାମାନ୍ୟ ଗ୍ରହଣ କରନ୍ତୁ।
ପ୍ରଭୁ, ଚିହ୍ନିଲି ଚିହ୍ନିଲି ଆପଣଙ୍କ ପରିଚୟ। ଆପଣଙ୍କ ସଙ୍ଗେ ସଙ୍ଗେ ଆପଣଙ୍କ ପାଖରେ ଆତ୍ମଗୋପନ କରିବା ମହାପାପ। ଅତଏବ ମୋତେ କ୍ଷମା ଦେଲେ ମୋର ପ୍ରକୃତ ପରିଚୟ ପାଇବେ।
କ'ଣ ତୁମର ଆତ୍ମପରିଚୟ?
ତେବେ ଶୁଣନ୍ତୁ ପ୍ରଭୁ। ବୀରେ ଶୁଣ ମୋ ଆତ୍ମ କାହାଣୀ, ନୁହେଁ ମୁହିଁ ନର ଅଟଇ ବାନର, କପଟେ ଆସିଛି ପୁଣି ହେ ବୀରେ ଶୁଣ ମୋ ଆତ୍ମ କାହାଣୀ। ଅଞ୍ଜନା ମୋ ମାତ, କେଶରୀ ମୋ ତାତ, ଭାଇ ଅରସରୁ ଜାତ। କିଷ୍କିନ୍ଧା ରାଜନ ବୀରମଣି ବାଳୀ, ସୁଗ୍ରୀବ ମୋ ମାମୁଁ ସତ ହେବିରେ ଶୁଣ ମୋ ଆତ୍ମ କାହାଣୀ। ବାଳି ଥାଟେ ମୁଇଁ ସେନାପତି ହୋଇ ଥିଲି ଆହେ ବୀରମଣି। ସୁଗ୍ରୀବର ନାରୀ ବଳେ ବାଳି ହରି ମାରି ତଡ଼ି ଦେଇ ଇଏ ପୁଣ ଶୁଣ ମୋ ଆତ୍ମ କାହାଣୀ। ଦୂରୁ ଦେଖି ସୁଗ୍ରୀ ତୁମ୍ଭ ବୀର ଭଙ୍ଗୀ ମନେ କରି ବାଳି ଚାର, ଭୟ ପାଇ ମତେ କପଟେ ପେଶିଛି ବୁଝିବାକୁ ସମାଚାର ହେବିରେ ଶୁଣ ମୋ ଆତ୍ମ କାହାଣୀ। ମୋ ସଙ୍ଗରେ ସୁଗ୍ରୀବର ପାଶ, ଭୟ ତାର ଯାଉ ଦୂର। ଦୁହେ ଦୁହିଁଙ୍କର ବିପଦ ସହାୟ ହେବ କହେ ପରିଚୟ ପାଇଲେ ତ?
ତୋହ ନାମ ତେବେ କିସରେ, ଦେଖା ତୋର ମୂରତି, ମୋ ମନୁ ସନ୍ଦେହ ତୁଟାଅ, କହି ସତ୍ୟ ଭାରତୀ।
ହେ ବୀରମଣି, ମୋ ନାମ ହନୁମାନ ଅଟଇ, ଦେଖନ୍ତୁ ମୋ ନିଜ ମର୍କଟ ରୂପ ପୁଣି ତିଆରି।
ଅମର ଦୁର୍ଲଭ ଧନଟି ଏ କୁଣ୍ଡଳ ମୁକୁଟ, କାହୁଁ ତୁ ପାଇଲୁ କୁହରେ, ତୁହି ହୋଇ ମର୍କଟ। ଚୋରାଇ ଆଣିଛୁ କି ଅବା, ମୋର ହୁଏ ସନ୍ଦେହ, ବ୍ରହ୍ମାଙ୍କ ନିକଟୁ କି ଅବା, ସତ୍ୟ କରି ତୁ କୁହ।
ଚିହ୍ନିଲି, ଚିହ୍ନିଲି ପ୍ରଭୁ, ମୋର ସନ୍ଦେହ ଦୂର ହେଲା। ତେବେ ଶୁଣନ୍ତୁ ପ୍ରଭୁ। ବିରାଟ ରୂପରେ ଅଞ୍ଜନା ଗର୍ଭୁ ଜନମ ହୋଇ, ଭୟଙ୍କର ଭାବେ ମାତାଙ୍କୁ ଖାଦ୍ୟ ମାଗିଲି ମୁହିଁ। ରୂପ ଦେଖିଣ ଅଞ୍ଜନା ମାତା ଭୟେ ବୋଇଲେ, ଖାଅ ବେଲି ବାଳ ଭାନୁକୁ ମତେ ଦେଖାଇ ଦେଲେ। ନାଦରେ ଜମିକି ଗଲି ଦିଗ କମ୍ପାଇ, ମୁହୂର୍ତ୍ତକେ ବାଳ ଭାନୁକୁ ଯାଇ ଧରିଲି ମୁଇଁ। ଆଉ ବେଲି ଭୟେ ଭାସ୍କର ଇନ୍ଦ୍ର ଡାକ ଛାଡ଼ିଲେ, ସୁନାଶିର ବ୍ରଜ ପ୍ରହାରୀ ହେଲେ ମୋ ପ୍ରାଣ ନେଲେ। ମୋର ପିତା ସମୀର ଚରାଚର ରୁନ୍ଧିଲେ, ବ୍ରହ୍ମା ଆସି ସୁଧା ଦେଖିଣ ମତେ ବଞ୍ଚାଇ ଦେଲେ। କୁଣ୍ଡଳ ମୁକୁଟ ଦେହିଣ ବୋଇଲେ ବଚନ, ମୋ ବରୁ ଚିରାୟୁ ହୁଅତୁ ବ୍ରଜ ନବେ ଦୁଗୁଣ। ସର୍ବଦେବ ମିଳି ଦେହିଣ ମତେ ଗଲେ ବର, ଚରାଚର ବିଷେ ତୋ ସଙ୍ଗେ ସମ ନହୁ କେ ଗୁଣ। ଯେତେବେଳେ ଯେଉଁ ରୂପକୁ ଇଚ୍ଛା କରିବୁ ତୁଇ, ସେତେବେଳେ ସେଇ ରୂପକୁ ପୁଣି ଧରିବୁ ତୁଇ। ଏଇ ଦିନୁ ଏହି କିରଟି କୁଣ୍ଡଳ ଭୂଷଣ, ସତ କଥା ମୁହିଁ କହିଲି ତୁମ୍ଭ ଆଗରେ ପୁଣ।
ପରାକ୍ରମ ଥାଇଣ କିମ୍ପା ବାଳୀକୁ ଡରି ଋଷ୍ୟମୁଖେ ଲୁଚି ରହିଛ ସୁଗ୍ରୀବରକୁ ଧରି।
ଦେବତାଙ୍କ ଭରେ ଉଦ୍ଧତ ହୋଇ ଉତ୍ପାତ କଲି, ଗର୍ଭ ଘରେ ମୁନି ଋଷିଙ୍କ ଯଜ୍ଞମାନ ଭାଙ୍ଗିଲି। ଦେଖି ଅଭିଶାପ ବିହିଲେ ମତେ ଋଷିଏ ପୁଣି, ଆଜିଠାରୁ ତୋର ବଳ ତୁ ନିଜେ ନ ପାରି ଜାଣି। ଦୁଇ ଅଭିଶାପ ବିନୟେ ତାଙ୍କୁ କହିଲି ମୁଇଁ, ବୋଇଲେ ଋଷିଏ ମୋ ବାକ୍ୟେ ପୁଣି ସନ୍ତୋଷ ହୋଇ। ରାମ ରୂପ ହୋଇଣ ଜନମିବେ ଶ୍ରୀପତି, ତାଙ୍କ ସଙ୍ଗେ ଭେଟି ପାଇବୁ ତୋ ବିକ୍ରମ ମାରତି। ତୋର ଏ ମୁକୁଟ କୁଣ୍ଡଳ ଯେହୁ ଚିହ୍ନିବ ସେଇ, ପରମ ବ୍ରହ୍ମ ମୂର୍ତ୍ତି ନିଶ୍ଚୟ ଜାଣିଥିବୁଟି ତୁହି। ତାକୁ ଦେଖି ତୋର ଆସିବ ନିଶ୍ଚୟ ବିକ୍ରମ ଘୋର, ଇଚ୍ଛା କଲେ ଜିଣି ପାରିବୁ ଯାଇ ତୁହି ତ୍ରିପୁର। ସେ ପରମ ବ୍ରହ୍ମ ମୂରତି ଅଟନ୍ତି ଆପଣ, ମୁକୁଟ କୁଣ୍ଡଳ ଚିହ୍ନିଲେ ବିଧି ଦତ୍ତ ଏ ଧନ। ତୁମକୁ ଦେଖିଣ ଆସୁଛି ମୋର ବିକ୍ରମ ଘୋର, ଇଚ୍ଛା କଲେ ଜିଣି ପାରିବୁ ମୁହିଁ ଯାଇ ତ୍ରିପୁର। ଆସନ୍ତୁ ବସନ୍ତୁ ମୋ କନ୍ଧେ ଯିବେ ଋଷ୍ୟମୁଖର, ବୋଲେ ପ୍ରଭାକର ସୁଗ୍ରୀବ ଭେଟାଇବି ନିକଟ। ଆସନ୍ତୁ, ମୋ କନ୍ଧରେ ବିଜେ କରନ୍ତୁ, ମୁଁ ଆପଣଙ୍କୁ ସୁଗ୍ରୀବ ସହିତ ଭେଟ କରାଇଦେବି। ତାଙ୍କର ସାହାଯ୍ୟରେ ମୋର ଯତ୍ନରେ ଆପଣ ରାବଣକୁ ବିନାଶ କରି ଆପଣଙ୍କ ପତ୍ନୀକୁ ଉଦ୍ଧାର କରିବେ।
ଧନ୍ୟ ଧନ୍ୟ ହନୁମାନ, ତୁ ମର୍କଟ ନହୁ, ମର୍କଟ ରୂପଧାରୀ ମହାପୁରୁଷ। ଅଯାଚିତ ଭାବେ ମୋ ପ୍ରତି ଯେଉଁ କରୁଣା ଦେଖାଇଛୁ, ତେଣୁ ସମ୍ପୂର୍ଣ୍ଣ ରୂପେ ମୋର ଅନ୍ତର କିଣି ନେଇଛୁ। ତୁ ସୁଗ୍ରୀବର ଆଦେଶ ପାଇ ମୋତେ ପରୀକ୍ଷା କରିବାକୁ ଆସିଥିଲୁ। ଏପରି ଅବସ୍ଥାରେ ଓ ତାଙ୍କ ବିନା ଅନୁମତିରେ ମୋର ତୋ ସହିତ ଯିବା ଉଚିତ ହେବ ନାହିଁ। ତୁ ପୁନରାୟ ଯାଇ ସୁଗ୍ରୀବଙ୍କ ଠାରୁ ଅନୁମତି ଆଣିଲେ ମୁଁ ତୋ ସଙ୍ଗରେ ଯିବି।
ଠିକ୍ କଥା ପ୍ରଭୁ, ଆପଣ ଏଇଠାରେ ଥାଆନ୍ତୁ, ଆପଣଙ୍କର ଆଗମନ ବାର୍ତ୍ତା ଜଣାଇ ଆପଣଙ୍କ ନିକଟକୁ ଫେରିଆସିବି।
ଯା ହନୁମାନ, ମୁଁ ତୋର ଆସିବା ପଥକୁ ଚାହିଁ ରହିଲି।
ଯୋ ଆଜ୍ଞା ପ୍ରଭୁ।
ଲକ୍ଷ୍ମଣରେ, ହନୁମାନ ମର୍କଟ ହୋଇ ଯେଉଁ ଜ୍ଞାନ ଲାଭ କରିଛି, ତାହା ଜଗତରେ ଦୁର୍ଲଭ।
ଭ୍ରାତୃଦେବ।
ମୁଁ ଆଶା କରୁଛି ଏହାଦ୍ୱାରା ମୋର ଅନେକ କାର୍ଯ୍ୟ ସାଧିତ ହେବ।
ତେବେ ଭ୍ରାତୃଦେବ, ହନୁମାନ ଫେରିବା ଯାଏଁ ଆମେ ଏ ଜାମୁ ଗଛ ଛାଇ ମୂଳେ ବିଶ୍ରାମ କରିବା। ହନୁମାନ ଆସିଲେ ତାର ତଥ୍ୟାତଥ୍ୟ ବୁଝିବା।
ତେବେ ଆସ।
ତେବେ ଚାଲନ୍ତୁ ଭ୍ରାତୃଦେବ।
ମନ୍ତ୍ରୀ ଜାମ୍ବବାନ, ହନୁମାନ ଏପର୍ଯ୍ୟନ୍ତ କାହିଁ ଫେରିଲା ନାହିଁ? ତୁମ୍ଭେ ଶୃଙ୍ଗ ଉପରୁ ଯାଇ ଟିକେ ଦେଖିଲ।
ମୋର ପ୍ରଣାମ ଗ୍ରହଣ କରନ୍ତୁ ମାମୁଁ।
ହନୁମାନ, ଖବର କଣ? ତୁ ଯେଉଁ ସନ୍ଦେଶ ଆଣିବାକୁ ଯାଇଥିଲୁ ତାହାର ପ୍ରକୃତ ତଥ୍ୟ କହିଲୁ ବାବୁ। ତୋ ମୁଖରୁ ଶୁଣି ଆଗ ମୁଁ ଟିକେ ଧୈର୍ଯ୍ୟ ଧରେ।
ମାମୁଁ, ଏତେ ଦିନେ ତୁମର ଧର୍ମବଳ ଦେଖାଦେଲା, ଏତେ ଦିନେ ତୁମର ପାପ କ୍ଷୟ ଗଲା।
କିରେ, ସିଏ କିଏ?
ମାମୁଁ, ତେବେ ଶୁଣ ମାମୁଁ, ଶୁଣ ସେ କାହାଣୀ। ସେ ତ
ସେ ତ ନୁହନ୍ତି ବାଳୀର ଚାର ହେ ମାମୁଁ।
ଜାଗୁଣ କୀର୍ତ୍ତନ କରୁଥିଲ ବହୁ ବାରଟି ମୋର ଆଗର, ବୋଲୁଥିଲ ପରମ ବ୍ରହ୍ମ ଅବତାର ଜନ୍ମିଛନ୍ତି ଅଯୋଧ୍ୟାର ହେ ମାମୁଁ, ସେ କାହାଣୀ। ଯେଉଁ ଧନୁ ଦେଖି ପଳାଇ ଆସିଲା ତୁମ୍ଭ ଭାଇ ବାଳି ବୀର, ରଖେ ରାଜା ମୁଖେ କାଳିମା ଲଗାଇ ଭାଙ୍ଗିଛି ଯେ ଧନୁ ବର ହେ ମାମୁଁ, ଶୁଣ ସେ ଖବର। ସେ ତ ଯେଉଁ ରାମ ପରିଚୟ ଦେଇ ଯାଇ ଥିଲା ସେ ସୁନ୍ଦରୀ ବର, ବିକଳରେ କାନ୍ଦି ଆବରଣ ଫିଙ୍ଗି ଗଲା ସେ ଆମ୍ଭ ପାଶର ହେ ମାମୁଁ, ଶୁଣ ସେ ଖବର। ସେ ତ ଯେଉଁ ରାମ ପରିଚୟ ଦେଇଥିଲା ଯେ ନାରୀ।
ଯେଉଁ ରାମଚନ୍ଦ୍ର କୀର୍ତ୍ତି କଳପ ଆଜି ଜଗତରେ ଏକ ସ୍ୱରରେ ଗାନ କରୁଛି, ଯେଉଁ ରାମଚନ୍ଦ୍ର ପାଷାଣୀ ଅହଲ୍ୟାକୁ ନିସ୍ତାର କରାଇ ନାରାୟଣ ସତ ପ୍ରମାଣ ଦେଇଛନ୍ତି, ଏ ସେଇ ରାମ ଲକ୍ଷ୍ମଣ। ହନୁମାନ, ଧନ୍ୟ ମୋର ଭାଗ୍ୟ। ତୁ ବିଳମ୍ବ ନ କରି ଶୀଘ୍ର ଯାଇ ତାଙ୍କୁ ପାଛୋଟି ଆଣେ, ମୁଁ ତାଙ୍କର ଉପଯୁକ୍ତ ସଂସ୍କାର ବ୍ୟବସ୍ଥା କରେ। ଯା ହନୁ, ଆଉ ବିଳମ୍ବ କରନା।
ତେବେ ମାମୁଁ, ତୁମ୍ଭେମାନେ ଏଇଟା ଯାଅ, ମୁଁ ସେମାନଙ୍କୁ ଘେନି ଆଣୁଛି, ତୁମେ ତାଙ୍କର ଅତିଥି ସତ୍କାର ବ୍ୟବସ୍ଥା କର।
ଯା ହନୁ, ଆଉ ବିଳମ୍ବ କରନା, ଶୀଘ୍ର ଯାଅ।
ଆଜ୍ଞା।